ପିଲେ, ଆଜି ଆମର ଗତ କାଳାଂଶରେ ଉପାଦେୟ 1 2 ବା ତା ପୂର୍ବ କାଳାଂଶରେ ଆମେ ଉପାଦେୟ 3 ବିଷୟରେ ଆଲୋଚନା କରିଥିଲେ। ଆଜି ଉପାଦେୟ ଯାହା ଗତ କାଳାଂଶରେ ମୁଁ କହିଥିଲି, ଆମର ଆଗାମୀ ଉପାଦେୟ 4 5 6 ସଦୃଶ ହିସାବରେ ଟିକେ ବୁଝିବା କଷ୍ଟ ହେବ, କିନ୍ତୁ ଆମେ ବୁଝିବାକୁ ଚେଷ୍ଟା କରିବା, ମତ ସହଯୋଗ କରିବା ଏବଂ ଯଦି ଅସୁବିଧା ହେଲା ଆମେ ଘରେ ଗୁରୁଜନମାନଙ୍କର ତଥା ପରେ ଆମମାନଙ୍କର ସୁଝାଇକି ସାହାଯ୍ୟ ନେଇ ପାରିବା। ତେବେ ଯାଅ, ଉପାଦେୟ 4ରେ ଆସୁଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ABC D F. ବାସ୍, ତେଣୁ ତ୍ରିଭୁଜ ହେଲା ABCDEF। ତାହେଲେ ସେ କହୁଛି ଆର ତିନି କୋଣ କ୍ରମାନୁସାରେ ଆର ତିନି କୋଣ ସହ ସମାନ, ତେବେ ତ୍ରିଭୁଜ ଦୁଇଟି ସଦୃଶ ବା ତାପରେ ସଦୃଶ କୋଣୀ। ତେବେ ଏଥିରେ ଆମର ବାସ୍ତବିକ ବହି ଅନୁସାରେ ପ୍ରମାଣ ଟିକେ ସେଟା ଭୁଲି କରିଦେଇଛି। ସାଧାରଣତଃ ତିନିଟା କୋଣ ମାନେ ସଦୃଶ ନିଆଯାଏ, ତେଣୁ ସେ ସଦୃଶ କହିଲା ଏବେ। ଦ୍ୱିତୀୟରେ ଆମେ ଯୋଉ ପ୍ରମାଣ କରିବା ଯେ ତ୍ରିଭୁଜ ସଦୃଶ, କେମିତି ପ୍ରମାଣ କରିବା ନା, ପ୍ରମାଣ ପାଇଁ ଫାର୍ଷ୍ଟ ଟିକେ ସମାଧାନ ଚିତ୍ର ଗଲା ଦତ୍ତ ABCDF ତ୍ରିଭୁଜ ଦ୍ୱୟରେ ଏ କୋଣ ଡି କୋଣ ସମାନ, ବି କୋଣ ଇ କୋଣ ସମାନ ଏବଂ ସି କୋଣ ଏଫ କୋଣ ସମାନ। ଆମେ ପ୍ରମାଣ କରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ ଡି। ଏ ତ ଓକେ। ଅଙ୍କନ ହଉଛି ବର୍ତ୍ତମାନ ଏ ବି ଉପରେ ଗୋଟେ ବିନ୍ଦୁ ଏକ୍ସ ନେବା, ଯେପରିକି AX is equal to DE। ତତ୍ପରେ ଏକ୍ସ ବିନ୍ଦୁ ମଧ୍ୟ ଦେଇ ବିସି ସହ ସମାନ୍ତର କରି ଏକ୍ସ ୱାଇ ଅଙ୍କନ କରିବା ଏବଂ ସେଇ ଏକ୍ସ ୱାଇ ଏସି କୁ ୱାଇ ବିନ୍ଦୁରେ ଛେଦ କରିବା। ଏବେ ପ୍ରମାଣ କରିବା। ବର୍ତ୍ତମାନ ଯଦି ଏକ୍ସ ୱାଇ ବିସି ସମାନ୍ତର ହେଲା, ଆମେ କହିପାରିବା XY is equal to B କୋଣ। କାହିଁକି? ଅନୁରୂପ କୋଣ। ଏବଂ ଆମେ କହିପାରିବା ଏକ୍ସ ୱାଇ କୋଣ is equal to E କୋଣ ବା ଡି କୋଣ। କାହିଁକି? ଦତ୍ତ ଅଛି ବି କୋଣ is equal to ଇ କୋଣ, ବି ବାହାରିଲା ଏକ୍ସ କୋଣ, ତେଣୁ ଏକ୍ସ ୱାଇ କୋଣ is equal to D କୋଣ। ସେଭଳି ଆମେ ପାଇଯାଇପାରିବା ବର୍ତ୍ତମାନ AYX is equal to DFE କୋଣ। ତେଣୁ କହିପାରିବା ଯେ ତ୍ରିଭୁଜ XY ତ୍ରିଭୁଜ DF ଦ୍ୱୟରେ ଏ କୋଣ ବି କୋଣ ସମାନ, ଏକ୍ସ ଡି ସମାନ, ଏକ୍ସ କୋଣଟା ଇ କୋଣ ସମାନ, ଏଇଟା ଆସ ସମାନ, ବାହୁଟା ଆସ ସମାନ, ଅଙ୍କନ ଏ କୋଣଟା କଣ ସମାନ ପୂର୍ବ ପ୍ରଣୀତ। ତ ତିନିଟା ପଏଣ୍ଟ ହେଲା ତ୍ରିଭୁଜ ଏକ୍ସ ୱାଇ ଆଉ ଡି ଏଫ ରେ। ତେଣୁ ମୁଁ ବର୍ତ୍ତମାନ ଏ ତିନିଟା ଯୋଉ ନେଇକି ଆମେ କଣ ପାଇବା ନା କୋ ବା କୋ ହେଲା ସର୍ବସମ। ତ୍ରିଭୁଜ ଏକ୍ସ ୱାଇ ତ୍ରିଭୁଜ ଡି ଏଫ ହେଇଗଲା ସର୍ବସମ। ତେଣୁ ସର୍ବସମ ହେଲେ ସବୁ ସମାନ।
ତେଣୁ କହିପାରିବା, ଯେହେତୁ ତ୍ରିଭୁଜ XY ସର୍ବସମ ତ୍ରିଭୁଜ DF ହେଲା, ତାମାନେ ସବୁ ସମାନ। ତେଣୁ ଆମେ କହିପାରିବା ଆମର AY is equal to DF। ଆମେ ପାଇଲେ AY is equal to DF। ଆଚ୍ଛା, ପୂର୍ବରୁ ପାଇଛେ XY ସମାନ୍ତର BC। ତେଣୁ ଉପର ଏକ ଅନୁସାରେ କହିପାରିବା AB by AX, AC by AY। ତେବେ ଏଠି ଆମେ ପାଇଲେ ଅଙ୍କନରୁ AX by DE, ଏଠି ପାଇଲେ AY is equal to DF। ତେଣୁ ଯାହା କହୁଥିଲେ AB by AX, ତାକୁ କହିପାରିବା AB by DE। ଯାହା କହୁଥିଲେ AC by AY, କହିପାରିବା AC by DF। ତେଣୁ ଯେତେବେଳେ ଆମର ହଁ, ମୁଁ ଯୋଉ ପ୍ରମାଣ କରିଥିଲି ଯେ XY ସର୍ବସମ ତ୍ରିଭୁଜ DF, ବର୍ତ୍ତମାନ ହଁ ଗଲା, ଠିକ ଅଛି। ତେଣୁ ଯେହେତୁ ପାଇଲେ AB by DE, AC by DF, ସେମିତି ମଧ୍ୟ ଅନ୍ୟ କରି ପାଇପାରିବା AB by DE is equal to BC by EF ବା AC by DF is equal to BC by EF। ତାମାନେ ଆମେ ପାଇଲେ AB by DE, AC by DF, ଆମେ ତାକୁ ଲେଖିପାରିବା, ସେହିପରି ପ୍ରମାଣ କରାଯାଇପାରେ ଯେ AB by DE, BC by EF ଏବଂ BC by EF is equal to AC by DF। ତାମାନେ ଆମେ ତିନିଟା ପାଇଯିବା, AB by DE, BC by EF, AC by DF। ତେବେ ଆମର ବର୍ତ୍ତମାନ ପାଇଲେ A, B, C ଆଉ DF ରୁ ତିନିଟା ଅନୁପାତ ପାଇଲେ AB by DE, BC by EF, AC by DF। ଆଗରୁ ପାଇଛେ ଏ କୋଣ ଡି କୋଣ, ବି କୋଣ ଇ କୋଣ, ସି କୋଣ ଏଫ କୋଣ, ଅବସ୍ଥିତି ଅନୁସାରେ ଅନୁରୂପ କୋଣ ସମାନ। ତେବେ ଯେହେତୁ ତ୍ରିଭୁଜ ABC ଏବଂ DF ଦ୍ୱୟରେ ଏ କୋଣ ଡି କୋଣ ସମାନ, ବି କୋଣ ଇ କୋଣ ସମାନ, ସି କୋଣ ଏଫ କୋଣ ସମାନ ଏବଂ AB by DE, BC by EF, AC by DF ତିନିଟା ସମାନ, ଆମେ କହିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF ବା ତ୍ରିଭୁଜ DF ତ୍ରିଭୁଜ ABC ଓ DF ସଦୃଶ କୋଣୀ। ମନେ ରଖିବା, ତ୍ରିଭୁଜ ଏଇ ଉପରେ ଚାରି ଅନୁସାରେ ତ୍ରିଭୁଜ ସଦୃଶ ହେଲେ ଏଇଟା ସଦୃଶ ଚିହ୍ନ, ଏଇଟା ଆମର ସର୍ବସମ ଚିହ୍ନ। ତାହେଲେ ତ୍ରିଭୁଜ ସଦୃଶ ହେଲେ ବାହୁ ମାନେ ସମାନୁପାତୀ ବା ବାହୁ ମାନେ ସମାନୁପାତୀ ହେଲେ ତ୍ରିଭୁଜ ସଦୃଶ। ତା ଅର୍ଥ ତ୍ରିଭୁଜ ତିନିଟା କୋଣ ସମାନ ହେଲେ, ଅନୁରୂପ ହିସାବରେ ସମାନ ହେଲେ ଅନୁପାତ ସମାନ, ଅନୁପାତ ସମାନ ହେଲେ ତିନିଟା କୋଣ ସମାନ। ତାପରେ ଯିବା ଉପାଦ 5। ପାଞ୍ଚରେ ଦଉଛି ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ତ୍ରିଭୁଜର ତିନି ବାହୁ ସହ ଅନ୍ୟ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ। ଅର୍ଥ ମୁଁ ଟିକେ ଆଗରୁ ଯାହା କହିଲି ଯେ କୋଣ ସମାନ ହେଲେ ଅନୁପାତ ହେଉଛି, ଅନୁପାତ ହେଲେ କୋଣ ହେଉଛି। ଏ ଛଅଟା ପାଞ୍ଚର ଉଲ୍ଟା। ତେବେ ଆଉ ଆମର ଏଠି ପ୍ରମାଣ ପାଇଁ ଆଗ ସମାଧାନ ଲେଖିଲେ ଚିତ୍ର କରିବା। ଚିତ୍ର ତିନିଟା ହବ। ତେଣୁ ପ୍ରଥମ ଲେଖିଲେ, ଚିତ୍ର କଲେ, ଦତ୍ତ ହଉଛି ଅନୁପାତ ସମାନ, ଆର ତିନିଟା ଦୈର୍ଘ୍ୟ ତା ତିନିଟା ଦୈର୍ଘ୍ୟର, ଆ ତିନିଟା ଦୈର୍ଘ୍ୟର, ଏଇ ତ୍ରିଭୁଜ ABC ର ତିନିଟା ଦୈର୍ଘ୍ୟ ତ୍ରିଭୁଜ DF ର ତିନିଟା ବାହୁ ଦୈର୍ଘ୍ୟର ଅନୁପାତ ସମାନ ହେଲେ ତ୍ରିଭୁଜ ସଦୃଶ, ମାନେ ତିନିଟା କୋଣ ସମାନ। ହଉ, ତ ହେଲା ଅନୁପାତ ସମାନ, ପ୍ରମାଣ କଣ? ସଦୃଶ। ତେଣୁ ଗୋଟେ ପ୍ରମାଣ ପାଇଁ କିଛି ଅଙ୍କନ ଦେଇଛି ଯେ କି ଗୋଟେ ତ୍ରିଭୁଜ ଏକ୍ସଟ୍ରା ଅଛି PQR, ଯେଉଁଠିକି QR ଟା EF ସମାନ ଏବଂ Q କୋଣ is equal to B କୋଣ, R କୋଣ is equal to C କୋଣ। ଅଙ୍କନ ହେଉଛି EF is equal to QR। ଗୋଟେ ତ୍ରିଭୁଜ PQR ଅଙ୍କନ କରାଯାଉ, ଯେପରିକି QR is equal to EF ଏବଂ Q କୋଣ is equal to B କୋଣ, R କୋଣ is equal to C କୋଣ। ଏବେ ଯା ପ୍ରମାଣ। ଆମେ ଜାଣିଲେ ଯେ ତ୍ରିଭୁଜ ABC ଆଉ PQR ମଧ୍ୟରେ B କୋଣ Q କୋଣ ସମାନ, C କୋଣ R କୋଣ ସମାନ, ଆଉ ରହିଲା କିଏ? A କୋଣ P କୋଣ ସମାନ ହବ ସ୍ୱାଭାବିକ, କାହିଁକି ନା ତ୍ରିଭୁଜର ତିନି କୋଣ ମିଶିକି 100 ଡିଗ୍ରୀ। ତେଣୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆଚ୍ଛା, ସଦୃଶ ହେଲେ ବାହୁମାନେ ସମାନବର୍ତ୍ତୀ, ଆମେ ଆଗରୁ ଜାଣିଛେ। ତେଣୁ ଏଠି ପାଇପାରିବା AB by PQ, BC by QR, AC by PR। ଆଚ୍ଛା, ଆମେ ପୂର୍ବରୁ ପାଇଛେ ଆମର AB ଆମେ ନେଇଛେ ବାହାରିଛି BC EF J QR। ଆଚ୍ଛା, ତେଣୁ AB by PQ, BC by EF, AC by PR। ଆଚ୍ଛା, ତାମାନେ ବର୍ତ୍ତମାନ ତେଣୁକରି ଏଥିରୁ ମିଳିଯିବ ଆମର ଅନୁପାତ ସମାନ କଲେ ଏଥିରେ ସମାନ ଥିଲା, ଏଥିରେ ସମାନ ଥିଲା ଆମ ଅଙ୍କନ ହିସାବରେ। ଭୁଲ କଲି, ଏଇଟା ଥିଲା ଆମେ BC by QR କଲେ, ତାପରେ QR ଥିଲା BC by EF କଲେ, ବର୍ତ୍ତମାନ ଆଗରୁ ଅଛି ଅନୁପାତରେ ଦତ୍ତ ଅଛି AB by DE, BC by EF, AC by DF। AB by DE Dutt BC by EF, AC by DF। ବର୍ତ୍ତମାନ ଏ ତଥ୍ୟକୁ ଆମେ ତୁଳନା କରିବା, ତା ପାଇପାରିବା PR is equal to DF, PQ is equal to DE ମିଳିଗଲା। ତେଣୁକରି ଏବେ ପାଇଲେ ତୁଳନା କଲେ ଏଇଟାକୁ ଏଇଟାକୁ ଆମେ ପାଇବା PQ is equal to DE, PR is equal to DF। ତେଣୁ ପୂର୍ବରୁ ଆମେ DEF PQR ମଧ୍ୟରେ ଅଙ୍କନ କରି ପାଇଛେ EF is equal to QR। ଏବେ ପାଇଲେ PQ DE ଆଉ PR DF। ତେଣୁ କଣ ହେଲା, ଯଦି ଗୋଟେ ପାଇଥିଲା ଆଗରୁ ଏଇଟା ସଦୃଶ, ଏବେ ଯଦି ତ୍ରିଭୁଜ PQR DF କୁ ତୁଳନା କରିବା ତାହେଲେ କଣ ହବ? ଆମେ ପାଇବା ତ୍ରିଭୁଜ PQR DF ମଧ୍ୟରେ PQ is equal to DE, QR is equal to EF, PR is equal to DF। ତିନିଟା ବାହୁ ସମାନ। ତେଣୁ ବାହୁ ତିନିଟା ସମାନ ହେଲେ ଆମେ ଫାର୍ଷ୍ଟ କହିବା ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DF। ପଢା ହେଇଛି ଏଥିରେ ତୁମର ନବମର ଚତୁର୍ଧ୍ୟାୟରେ, ସର୍ବସମ ହେଲେ ସଦୃଶ ହେଇପାରନ୍ତି, ସଦୃଶ ହେଲେ ସର୍ବସମ ହୋଇ ନ ପାରନ୍ତି। ତେଣୁ ସର୍ବସମ ହେଲା ଆମେ କହିପାରିବା ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF।
ଗୋଟେ ମିଳିଥିଲା ଫାର୍ଷ୍ଟ ସେଠି ମିଳିଥିଲା, ଏବେ ମିଳିଲା PQR DF ସଦୃଶ। ଦିଟା ତୁଳନା କଲେ ଉଭୟରେ PQR ଅଛି, ଆଉ ବଳୁଛି କିଏ? ABCDF। ତେଣୁ ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF। ତେଣୁ ତିନିଟା ବାହୁ ଅନୁସାରେ ଯାହା ଟିକେ ଆଗରୁ କହିଥିଲି 4 ହିସାବରେ ସଦୃଶ ବା ସଦୃଶ କୋଣୀ ହେଲେ ଅନୁପାତ ସମାନ ବା ଏବଂ ଦ୍ୱିତୀୟରେ ବିପରୀତ କ୍ରମେ ଅନୁପାତ ସମାନ ହେଲେ ତ୍ରିଭୁଜ ବି ସଦୃଶ ବା ସଦୃଶ କୋଣୀ ମାନେ ତିନିଟା କୋଣ ସମାନ। ଅନୁରୂପ ହିସାବରେ ଏ କୋଣ ଅବସ୍ଥାନ ଯେମିତି ଡି କୋଣ ସେମିତି, ତେଣୁ ଏ କୋଣ ଡି କୋଣ ସମାନ, ବି କୋଣ ଇ କୋଣ ସମାନ, ସି କୋଣ ସି କୋଣ ଏଫ କୋଣ ସମାନ ହେଲା। ଏବେ ଯିବା ଏ ଅଧ୍ୟାୟର ଶେଷ ଉପାଦ୍ୟ 6। 6ରେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ସଦୃଶ। ଆଚ୍ଛା, ତାମାନେ ଗୋଟିଏ ତ୍ରିଭୁଜର ଦୁଇ ବାହୁ, ଧର ଏ ବାହୁଟା ଆ ସହିତ, ଏ ବାହୁଟା ଆ ସହିତ ଅନ୍ତର୍ଗତ କୋଣ ଏଭଳି ଅବସ୍ଥା ନେଲେ ତ୍ରିଭୁଜ ସଦୃଶ। ତାହେଲେ କଣ ଦେଲା? ପ୍ରଥମେ ପାଇଲେ, ଚିତ୍ର ପାଇଲେ, ପ୍ରଥମେ ଲେଖିବା ତ୍ରିଭୁଜ ABC ଏବଂ DF ଦ୍ୱୟରେ AB by DE is equal to AC by DF ଏବଂ ଏ କୋଣ is equal to D କୋଣ। ଦତ୍ତ ପ୍ରମାଣ ହେଉଛି ତ୍ରିଭୁଜ ABC ସଦୃଶ DF। ଆମେ ଅଙ୍କନ ପାଇଁ ଆମେ ଆଉ ଗୋଟେ ସାହାଯ୍ୟ ନେବା ଯେ PQR। ତେଣୁ ଆମେ ଯେମିତି ନେବା ଯେ PQ is equal to DE ହେଇଥିବ ଏବଂ P କୋଣ is equal to A କୋଣ ଆଉ Q କୋଣ is equal to B କୋଣ। ତାହେଲେ ଫାର୍ଷ୍ଟ ପ୍ରମାଣ କରିବା ତ୍ରିଭୁଜ ABC ଆଉ PQR ମଧ୍ୟରେ କଣ ନା ଏ କୋଣ ପି କୋଣ ଅଙ୍କନରେ ନେଇଛେ, ବି କୋଣ କ୍ୟୁ କୋଣ ଅଙ୍କନରେ ନେଇଛେ, ଅବଶ୍ୟ ପଡ଼ିଲା କିଏ ସି ଆଉ ଆର୍ ହେଇପାରିବ। ତେଣୁ ତିନିଟା କୋଣ ସମାନ ହେଲା। ତେଣୁ ଆମେ କହିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ପାଇଗଲେ। ଆଚ୍ଛା, ତେବେ ବର୍ତ୍ତମାନ ସଦୃଶ ହେଲେ ବାହୁମାନ ସମାନୁପାତୀ, ତାହେଲେ ଲେଖିବା AB by PQ, BC by QR, AC by PR। ତାପରେ କିନ୍ତୁ ଆଗକୁ ତ ଅଛି ଆମର AB by DE, AC by DF। ତେଣୁ ଆଉ ତୁଳନା କଲେ AB AB AC AC, ତାମାନେ କଣ ହେଲା ଯେ PQ ସମାନ DE ଏବଂ PR ସମାନ DF। ଏଇଠୁ ପାଇବା ବର୍ତ୍ତମାନ PQ ସମାନ DE, ଥିଲା ଅଙ୍କନରେ ଅବଶ୍ୟ, ଏବଂ PR ସମାନ DF। ଏ PQ D ଟା ଆମର ଅଙ୍କନ ନିଆଯିବା, ଏ ମିଳିଗଲା PR is equal to DF। ଆଚ୍ଛା, ତେବେ ପୁନଃ ତୁଳନାକୁ ଆସିବା ତ୍ରିଭୁଜ PQR ଆଉ DF। PQR DF ଦ୍ୱୟରେ ଆମର PQ is equal to DE, ତାପରେ PR PQ DE PQ PRBF ଏଠି ବାହାରିଛି ଏବଂ ଅନ୍ତର୍ଗତ କୋଣ ପି କୋଣ ଆଉ ଡି କୋଣ ସମାନ। କାହିଁକି ନା ଯେହେତୁ ତୋର, ହଁ, ଠିକ ଅଛି। ତେଣୁ ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ ଏବଂ ଡି କୋଣ ସମାନ ପି କୋଣ। ତେଣୁ କଲା ବାକୋବା ବାହୁ କୋଣ ବାହୁ, ବାହୁ କୋଣ ବାହୁ ଅନୁସାରେ ତ୍ରିଭୁଜ ସର୍ବସମ। ତାମାନେ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DF। ସର୍ବସମ ସଦୃଶ। ତେଣୁ ତ୍ରିଭୁଜ PQR ସଦୃଶ ତ୍ରିଭୁଜ DF। ଏଟା ଦ୍ୱିତୀୟରେ ମିଳିଲା। ପ୍ରଥମେ ମିଳିଥିଲା ABC PQR, ଏବେ ମିଳିଲା PQR DF। ଦିଟାକୁ ତୁଳନା କଲେ ବା ମିଳେଇଲେ ବା ତାକୁ ଏକାଠି କଲେ, ସମ୍ପର୍କ ସ୍ଥାପନ କଲେ ଦେଖିବା ଯେ PQR ଟା କମନ ଅଛି। ତେଣୁ ଆମେ ପାଇଲେ ଅତଏବ AB ତ୍ରିଭୁଜ ସଦୃଶ DF ହେଇଗଲା। ତ ଅବଶ୍ୟ ଉପାଦ 4, 5, 6 ଟିକେ କଷ୍ଟ। ତେଣୁ ଯାହା ଟିକେ ଆଲୋଚନା କଲି, ତୁମେ ସହଜ କଲ। ତେଣୁ ଘରେ ଟିକେ ଆଉ ଥରେ ଚେକ୍ କରିବା ତଥା ଆବଶ୍ୟକ ସ୍ଥଳେ ଗୁରୁଜନଙ୍କର ସାହାଯ୍ୟ ନେବା ଏବଂ ଯଦି ଆମର ଆବଶ୍ୟକ ହୁଏ ତାହେଲେ ଆମମାନଙ୍କର ସାହାଯ୍ୟ ନେବା। କିନ୍ତୁ ଆଉ 4, 5, 6କୁ ଭଲି ଦେଖିବା। ତେଣୁ ମୋର ଆସନ୍ତା କ୍ଲାସରେ SW ରହୁଛି ଉପାଧ୍ୟାୟ 4, 5, 6କୁ ଭଲ ଭାବେ ଅଭ୍ୟାସ କରିବା। ଆଜି ପାଇଁ।